ଇଏ ହେଉଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। ମହାକୁମ୍ଭ ମେଳାରେ ଅନେକ ଶ୍ରଦ୍ଧାଳୁ ଏଥର ଦେଖିବାକୁ ମିଳିଛନ୍ତି। ଅନେକ ଯାତ୍ରା ଦର୍ଶକ ମଧ୍ୟ ଏଇ ଯେଉଁ ନାଟକର ଯେଉଁ ପବ୍ଲିସିଟି ଯେ ହେଇଛି, ରଙ୍ଗମହଲର ପାପ ଜାଣିନି ପୁଣ୍ୟ ଜାଣିନି, ଅନ୍ୟ ଟିମ୍ ସବୁ ତାଙ୍କ ନାଟକର ମଧ୍ୟ ପ୍ରମୋସନ କରିଥିଲେ। ତେଣୁ ସବୁ ଦର୍ଶକ ଏଇ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ସବୁ ବର୍ଗର ଦର୍ଶକ ଏବଂ ସବୁ ପ୍ରାନ୍ତରୁ ଆସନ୍ତି ଏବଂ ଯେ ଓଡ଼ିଶା ନୁହେଁ, କେବଳ ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି, ଯାହା ଦେଖିବାକୁ ମିଳିଲା। ଆଜି ହେଉଛି ଆମର ଶେଷ ଦିନ। ଆମର ଆଉ ଗୋଟେ ଦିନ ରହିବ, 17 ତାରିଖ ଶେଷ ହେବ। ଏଇ ଭିତରେ ମୁଁ ଯେତିକି ଅନୁଭବ ହେଲା, ଶ୍ରଦ୍ଧାଳୁଙ୍କ ସହିତ ଦର୍ଶକମାନଙ୍କର ଭିଡ଼ ଏବଂ ଅନେକ ଯାତ୍ରା ଦଳର ଯେଉଁ ଥିବା କଳାକାରମାନଙ୍କୁ ମଧ୍ୟ ଭଲ ପାଇବା ବହୁତ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ଦେବତାଙ୍କୁ। ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖି ଆପଣମାନଙ୍କ ମାଧ୍ୟମରେ ଆମର ଦର୍ଶକ ଦର୍ଶିକା ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଜାଣିପାରିଲେ ଯେଉଁଟାକି ଖଣ୍ଡଗିରି ମହାକୁମ୍ଭ ମେଳାରେ ଏଥର ବାଜିମାତ କରିଛି ଯାତ୍ରା ଦଳ। ତା ସହିତ ଅନେକ ଘଟଣା, ଅନେକ ଅଭିମାନ, ମାନ ଅଭିମାନ, ତା ମଧ୍ୟ ଏଠି ସମାଧାନର ବାଟ ଖୋଲିଛି। ଇଏ ହେଉଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। କାହିଁକି ନା ଇଏ ହେଉଛି ଧାର୍ମିକ ସ୍ଥାନ, ଇଏ ହେଉଛି ଐତିହ୍ୟ ପରମ୍ପରାର ସ୍ଥାନ। ଏଇଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ସଂସ୍କୃତିରେ ଏଥିରେ ସମସ୍ତେ ଧୀରେ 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 ସେଇ ସଂସ୍କୃତିକୁ ଆପଣେଇ ନେବେ, ଯୋଉଟାକି ଜଗନ୍ନାଥଙ୍କର ଇଚ୍ଛା। ତେଣୁ ବହୁତ ଖୁସି ଲାଗିଲା। ଆଉ ଆଜି ଆମର ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ଯୋଉ ଦର୍ଶକମାନଙ୍କର ଏଠି ସମାଗମ ଜମିଛି, ଆଉ ତା ସହିତ ଏଠିକାର ଆୟୋଜକମାନେ ଯୋଉ ଟାଇପର ପ୍ରଶଂସା କରିଛନ୍ତି ଆମର ଟିମ୍କୁ, ତେଣୁ ମୁଁ ହୃଦୟ କୋଣରୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଥିରେ କ'ଣ କି ବିରୋଧ କରିବାର ଅନେକ ମାଧ୍ୟମ ରହିଛି। ସେ ଯାହା ହଉ ଅଶ୍ଳୀଳତା ଉପରେ ସେ ଆବାଜ ଉଠେଇଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ୍ କରିବି। ସିଏ ତାଙ୍କର ସେନାବାହିନୀ ପ୍ରସ୍ତୁତ କରିକି ସେ ଯୋଉ ଟାଇପରେ ବିରୋଧ କରିଛନ୍ତି, ସେଥିପାଇଁ ଭୟଭୀତ ସେମାନେ ନୁହନ୍ତି। କିନ୍ତୁ ଏଥିରେ ପ୍ରଶାସନ, ଯୋଉ ସ୍ଥାନୀୟ ପ୍ରଶାସନ ପୁରା ଏକଦମ ଆକ୍ସନ ମୁଡରେ ଥିଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଆମେ ଏଇ ଶୁଭ ଅବସରରେ ଆମେ ରଙ୍ଗର ମହଲ, ରଙ୍ଗ ମହଲ, ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ ଘରେ ବସିକି ଆମର ଗୋଟେ ଆଲବମ ଗୀତ ଆଜି ମଧ୍ୟ ଆମେ ଆଜି ଉନ୍ମୋଚନ କରିବା ପାଇଁ ଯାଉଛୁ। ଆଜି ଉଦ୍ଘାଟନ ହବ ଆଜି ଆଉ କିଛି ସମୟ ପରେ। ଆଜି ଯୋଉ ଉଦ୍ଘାଟନରେ ସେ ଗୀତଟି ମଧ୍ୟ ଶୁଣିବେ ଯେ କି ରଙ୍ଗୀନ ସ୍ୱପ୍ନ। ଜଣେ ଯେତେ ଦୁଃଖରେ ଥିଲେ ବି ଯଦି ସେ ଗୀତଟି ଥରେ ଶୁଣିନିଏ, ତାହେଲେ ତା ଦୁଃଖ ବି ମଧ୍ୟ ପାସରି ଯାଏ।